हे प्रभु!
ଭାଇ ଶାଗ ଭଜା କରିକି ତାଡ଼ିବେ ଆଉ।
हे राम कृष्ण जगन्नाथ प्रेमानंद, ये क्या हुआ?
ଏଇଥିରୁ ଜଣା ପଡୁଛି କି?
ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଏମିତି ଭଲରେ ରୁହନ୍ତୁ, ହସ ଖୁସି ରୁହନ୍ତୁ, ସବୁବେଳେ ସ୍ମାଇଲ୍ ରୁହନ୍ତୁ। ସୋ ଆଜି ହେଉଛି ପହିଲି ରଜର ମୁଁ ଭିଡ଼ିଓ କିଛି ଆପଣମାନଙ୍କୁ ବତେଇବି। ତ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ, ମୋ ପିଲାମାନଙ୍କ ତରଫରୁ, ସମସ୍ତଙ୍କ ତରଫରୁ I wish you happy Raja. ତ ମୋର ପହିଲି ରଜ କେମିତି କଟିଲା କ'ଣ, ମୁଁ ଆପଣମାନଙ୍କୁ ଫୁଲ୍ ଅପଡ଼େଟ୍ ଦେବି ରହିବି। ତ ଲେଟ୍ ନ କରିକି ଚାଲନ୍ତୁ, ପହିଲି ରଜରେ କ'ଣ ସବୁ ହେଲା। କାଲି ତ ଆପଣମାନେ ଭିଡ଼ିଓ ଦେଖିଥିବେ। ମୁଁ ଏବେ ପ୍ରିୟା ଦିଦି ଘରଠି ଅଛି, ମାନେ ଥିଲି, ମାନେ ଏଇଟା ମୁଁ ଭିଡ଼ିଓଟା ପକାଉଛି ଆପଣମାନଙ୍କ ପାଇଁ। ମୁଁ ତ ଘରକୁ ପଳେଇ ଆସିଲିଣି। ତ ସେଇ ଭିଡ଼ିଓଟା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି, ପହିଲି ରଜ ମୋର କେମିତି କଟିଲା, କ'ଣ ହେଲା। ଚାଲନ୍ତୁ, ଲେଟ୍ ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ଝିଅ, ମଝିକି ଆସ। ହଁ, ଛାଡ଼ିଦେ, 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 ଛାଡ଼ିଦିଅ। ନାଇଁ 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 ନାଇଁ, ତମେ ଆମର ଠିଆ ହୁଅ ଖାଲି। ହଁ, ବଢ଼ିଆ ହେଇଛି। ହଁ, ପିଉ। ରେଡ଼ି ହେଇକି ରଜ ଦୋଳି ସେଠି ପ୍ରିୟା ଦୋଳି ଲଗେଇ ଦେଇଥିଲେ। ତ ଦୋଳିରେ ପିଲାମାନେ ଟିକେ ଖେଳିଲେ। ତା କେଁ ହେଉଛନ୍ତି, ଏମିତି ନର୍ମାଲି ଖାଲି ଖେଳିଲେ। ହଳଦା ଫଳଦା ସବୁ ଲଗେଇକି ସଜାସଜି ହେଇକି ସେ ରେଡ଼ି ହେଇଛନ୍ତି ତିନି ଜଣ ଯାକ ଝିଅ। ସୋ ଖେଳିଲେ। ତାପରେ ପଖାଳ ପାଇଁ ଆଜି ସାର୍ ଆମର ପ୍ରିପାରେସନ୍ କରୁଛନ୍ତି, ଶାଗ କାଟିବେ। କାହିଁକିନା ଆମେ କଟାକଟି କରିବୁନି, ବଟା କରିବୁନି, କିନ୍ତୁ ବଟା ବଟି କିଛି ହେବନି କି ମସଲା ବି ମାନେ କିଛି ବାଟିବୁନି, ଗ୍ରାଇଣ୍ଡିଙ୍ଗ ବି କରିବୁନି, କୌଣସି ଜିନିଷ ଆମେ ଝିଅମାନେ କରିବୁନି। ସୋ ଆଜି ସାର୍ ଆମକୁ ହେଲ୍ପ କରୁଛନ୍ତି। ତ କେମିତି ଶାଗ କାଟୁଛନ୍ତି, କ'ଣ କରୁଛନ୍ତି, ତାପରେ ପୁରା ପଖାଳର ପୁରା ଆୟୋଜନ ହେଇଯାଇଛି। ଭାଇ, ପ୍ରିୟାଦି, ଝିଅ, ପୁଅ, ଆଜ୍ଞା, ମୁଁ ଆଉ ସାର୍। ତ କୁନି ମା ଆଉ କାହ୍ନା ଆମର ଖାଇଲେନି। ଚାଲ, ସୋ ଆପଣମାନଙ୍କୁ କେମିତି ଲାଗିଲା ଆପଣ ଦେଖନ୍ତୁ, କେମିତି ଲାଗିଲା, କ'ଣ ହେଲା। ବହୁତ ଭଲ ଲାଗିଲା, ପଖାଳ ଖାଇଲୁ। ତାପରେ ଆମେ ଆଜି ରଜ ଦିନ ଆମେ ସନ୍ଧ୍ୟାବେଳେ ବାହାରେ ଯିବୁ, ଘରକୁ ଆସିବୁ ଭାରି। ଘରକୁ ଆସିଲା ପରେ ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେବି।
ଜୋରଦାର ପ୍ରିପାରେସନ୍ ଚାଲିଛି।
ମୁଁ ପଖାଳ କଲି, ଆଳୁ ଚଟଣି କଲି, ମାଛ ମୁଁ କଲି, ଭାଇଙ୍କର ହଉଛି ଶାଗ ଭଜାଟା।
ଭାଇ ଶାଗ ଭଜା କରିକି ତାଡ଼ିବେ ଆଉ।
ରାପୁଣି ପକେଇକିନା ଛୁରୀ କାମ ଦଉନି।
ଭଜା ହେଇଗଲାଣି, ଶାଗ ଭଜା ହବ। ଆଜ୍ଞା, ଏଠି ମାଛ। ହଁ, ଏଇଟା ହେଇଗଲା, ଏଇଟା ହେଲା। ଆଜ୍ଞା, ଘର ଦ୍ୱାର ପଇଲାଣି। ଏଠି ପଖାଳ ଭାତ, ଏଠି ଆଳୁ ଚଟଣି ହବ କହିଲ।
ଦେଖ, ଗୋଟେ ଲୋକ ଶାଗ କାଟି ପୁରା ଉଠେଇଦେଲେ, ପୁରା ଦେହ ମୁଣ୍ଡ ତଳ ଆଉ କୋଉଠି କିଛି ନାହିଁ।
ଏଇଥିରୁ ଜଣା ପଡୁଛି କି?
କାଟିଛ ନା ଫାଷ୍ଟ?
ତମେ ଛୁରୀର ଦାଢ଼ ନାହିଁ, ଦମ ନାହିଁ ଛୁରୀ ଭିତରେ। ମୁଁ ଆଉ କଣ କରିବି?
ତମେ କାଟି ପାରୁନ।
ହଁ।
ବେକ କଟିଯିବ।
ଆଉ ଗୋଟେ କାଟ।
ଏଇଠି ବା।
ବେକ କଟିଲେ କଟିଯିବ।
ବେକ କଟାନ୍ତନି କି? ଶାଗ ତ କଟିବା କଥା ନା।
ଆ?
ବେକ ତ କଟିଯିବ।
ତମେ ଏମିତି ଯଦି ଶାଗ କଟ, ତମେ ଏମିତି ଦେଖନ୍ତୁ କେମିତି ହେଇଗଲାଣି। ନା, ତିନି ତିନିଟା ଛୁରୀ ଧରି କଣ କାମ ଦଉନି, ତିନିଟା ଛୁରୀ।
ଏମିତି କାଟୁଛନ୍ତି। ଆଁ, ଆମର କିନ୍ତୁ ଗୋଟିଏ ଛୁରୀରେ ହେଇଯାଉଛି।
ନାଇଁ, ମେନ୍ କଣ କହିଲ, ଏଇ ଛୁଆମାନେ ତଳେ କାଟି କାଟି ସବୁ।
ହଁ, ଚଟଣି କରୁଛନ୍ତି। ଆସେ ଆସେ।
ଶାଗ ଭଜା ବସିଛି।
ଶୁଣନ୍ତୁ, ଆଉ ତାଙ୍କୁ କହିବେ ଆଉ 4ଟା ବେଳୁ ଶୁଣନ୍ତୁ ମୁଁ କ'ଣ କହୁଛି। ବାରମ୍ବାର ଆପଣ ସବୁ ବର୍ଷ ଗୋଟେ କଥା କହୁଛି, ଆପଣ ଭୁଲ କରୁଛନ୍ତି।
ଇଆଡ଼େ ଏଇଠି କୁଆଡ଼େ ଗଲେ? ଅନଉନ ଟିକେ। ହେଇଠି ପାଇଲ ବା ପେଜ୍ ସାଙ୍ଗରେ ମିଶିକି। ତାପରେ ସାର୍ ଆମେ ସେଠି କଥାବାର୍ତ୍ତା ହେଇକି, ଆଉ ଭାଇଙ୍କ ମନ ବି ଭଲ ନାହିଁ, ଆଉ ଆମ ମନ ବି ଭଲ ନାହିଁ, ଦିଦିଙ୍କ ମନ ବି ଭଲ ନାହିଁ। ପିଲାମାନେ ତ ବହୁତ ଭଲ ପାଉଥିଲେ, କୁନି ଝିଅ ପୁଅମାନେ, ପୁଅକୁ ଝିଅ ବହୁତ ଭଲ ପାଉଥିଲେ। ତ କ'ଣ କରିବା, ଆସିବାକୁ ତ ପଡ଼ିବ। ତାପରେ ଛୋଟ କ୍ଲିକ୍ ମୁଁ ଗୋଟେ ଆମର ମୁଣ୍ଡଳି ବ୍ରିଜ୍ ସେପଟେ ଆମେ ଆସିଲୁ, ତ ଆପଣ ଟିକେ ଗୋଟେ ଗୋଟେ କ୍ଲିକ୍ ଦେଖେଇଦେବି, ତାପରେ ବିଦାୟ ନେଇଯାଉଛି। ତ ଦେଖିପାରିବେ ମୁଣ୍ଡଳି ବ୍ରିଜ୍। ଏତେ ଦିନ ପରେ ମୁଁ ଆଜି ଦେଖିଲି ମୁଣ୍ଡଳି ବ୍ରିଜ୍। ମହାରାଜା ମୁଣ୍ଡଳି ବ୍ରିଜ୍ ମୁଁ କେବେ ଆସିନଥିଲି। ଆମେ ନଦୀ ପଟରେ ସବୁ ଦେଖିବାକୁ ଆସୁ ମୁଣ୍ଡଳି ବ୍ରିଜ୍କୁ, କେତେ ନଦୀ ବଢ଼ିଲାଣି, କ'ଣ ହେଲାଣି। ଦେଖ ମାଛ ଏପଟେ ଦେଖୁନୁ, ଏପଟେ। ଘରେ କଟିଗଲା। ତାପରେ ଲାଷ୍ଟ ପ୍ରେରି ସାଙ୍ଗରେ ସେଲ୍ଫି ଫଟୋ ଭିଡ଼ିଓ ବନେଇ ସାରିଲା ପରେ ଆମେ ଆମର ପୁଣି ବିଦାୟ ନେଲୁ ଘରକୁ, କାହିଁକିନା ରଜ ସଂକ୍ରାନ୍ତି ଘରେ ବି ରହିବାକୁ ପଡ଼ିବ 2-3 ଦିନ। ଆଉ ସବୁ ସେଠି ପହିଲି ରଜ ମୋର କଟିଗଲା। ସେକେଣ୍ଡ ରଜ ମୁଁ ଭାବିଥିଲି କି କାଲି ରାତିରେ ପଳେଇଯିବୁ ବୋଲିକା, କିନ୍ତୁ ବର୍ଷା ଯୋଗୁରୁ ଆମେ ଆସିପାରିଲୁନି, ରଜଟା କାଟିବାକୁ ପଡ଼ିଲା। କିନ୍ତୁ ଗୋଟେ କାମ ଥିଲା, ସେଥିପାଇଁ ଆମେ ଆସିପାରିଲୁନି। ତାପରେ ବହୁତ ମନ ଦୁଃଖ ହେଲା, କାହିଁକିନା ତାଙ୍କର ଇଚ୍ଛା ନଥିଲା ଛାଡ଼ିବା ପାଇଁ, ମୁଁ ବି କାମ ଅଛି ଦୁନିଆ, ତ ସେଥିପାଇଁ ଆମେ ପଳେଇ ଆସିଲୁ। କାହିଁକିନା ମୁଁ ଆସିଲେ ସାର୍ ଯିବେ ବାହାରକୁ, ତ ସେଥିପାଇଁ ଆସିବାକୁ ପଡ଼ିଲା। ତ ମୁଁ ଆଶା କରୁଛି ନିଶ୍ଚିନ୍ତ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା କେବେ ଭୁଲିବେନି। ଏମିତି ଭଲ ପାଇ ଆପଣମାନଙ୍କର ଆଶୀର୍ବାଦ ସବୁବେଳେ ରହିଥାଉ। ଆଉ ମୁଁ ଯେମିତି ଆଗକୁ ଗୋଟେ ଗୋଟେ ଷ୍ଟେପ୍ ଯାଏ, ମୋ ପିଲାମାନଙ୍କୁ ସବୁବେଳେ ଆଶୀର୍ବାଦ କରୁଥାଅ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ। ପୁଣି ଦେଖା, ମୁଁ ଗୋଟେ ଗୋଟେ ଭିଡ଼ିଓ ଆପଣମାନଙ୍କୁ ବତେଇବି। ମାନେ ରଖିଦେଇଛି, କିନ୍ତୁ ଭିଡ଼ିଓ ପକେଇ ନଥିଲି, କିନ୍ତୁ ଟାଇମ୍ ହେଇନଥିଲା ପକେଇବାକୁ, ମାନେ ଏମିତି ଇଆଡ଼ୁ ସିଆଡ଼ୁ ହେଇକି ଆଉ ପକେଇ ପାରେନି। ତ ପହିଲି ରଜର ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ ମତେ ଜଣାଇବେ। ରହୁଛି, bye bye, love you all. ଯଦି କିଛି ଭୁଲ ଥାଏ ତାହେଲେ କ୍ଷମା କରିଦେବେ।